ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ଏଇଟା ଦେଖନ୍ତୁ, ଟୁକୁମାରୀ ଫୁଲ ଯେଉଁ ଦେଖାଉଛି ଆପଣଙ୍କୁ। କୁମାରୀ ଫୁଲକୁ ଆଳୁ, ବାଇଗଣ, ପିଆଜ ଦେଇକି ଭାଜିଦେବି। ଆଉ ଏଠି ଭେଣ୍ଡି, ଆଳୁ, ପୋଟଳ, ବିନ୍ସ ସବୁ ଗୋଟେ ଭଜା ହେବ ସକାଳେ ମୁଢ଼ି ଖାଇବା ଲାଗି। ଏଠି ଚାହା ଟିକେ ବସେଇଛି। କାମ ପୁରା ଷ୍ଟାର୍ଟ ହେଇଛି। ତ ଭାବିଲି ଆପଣଙ୍କୁ ଟିକେ ମର୍ଣ୍ଣିଂରୁ ଦେଖିଦେବି କ'ଣ କ'ଣ ଚାଲିଛି ରୁଟିନ୍ ଆଜି। ତ ମୁଁ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଦେଖୁଛି କେତେ କ'ଣ ହେଉଛି। ଫ୍ରେଣ୍ଡ, ସକାଳୁ ଖିଆପିଆ ସବୁ ସରିଲାଣି, ଜଳଖିଆ। ଏବେ ରୋଷେଇ ଚାଲିଛି। ଦେଖୁଥିଲେ ତ ଆପଣ କେମିତି ମୁଁ ଭଜା ହେଲା ଆଉ ଟୁକୁମାରୀ ଫୁଲ ଗୋଟେ ଭଜା ହେଲା। ତ ଆଜି ଏଗୁଡ଼ା ମୁଢ଼ି ଦେଇକି ଖାଇଦେଲେ। ତ ଆଜି ରୋଷେଇ ହେଉଛି ଭାତ ଖାଇବା ପାଇଁ ଅଧା ଅଧି ସରିଲାଣି। ଭାତଟା ବସିଛି, ଭାତଟା ଲାଷ୍ଟ ମୁଁ ବସେଇଛି। ତରକାରୀ ଅଧା ଅଧି ବସାଇଲି, ଖାଲି ଶାଗଟା କରିବି ଭାତ ହେଇସାରିଲା ପରେ। ତ ଭ୍ଲଗ୍ ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପିହୁକୁ ଆଜି ପାଇଁ ସକାଳୁ ମର୍ଣ୍ଣିଂରୁ ଦେଖେଇନି, ପିହୁ କ'ଣ କରୁଛି ଦେଖିବା। ମୁଁ ରୋଷେଇ ସାରେ, ତାପରେ ଆପଣଙ୍କୁ ତା ସାଙ୍ଗେ ଦେଖେଇବି। ବହୁତ ବଦମାସି, ଅତିରିକ୍ତ ବଦମାସି ହେଲାଣି, ତାକୁ ଜମା ବି ସମ୍ଭାଳି ହେଉନି। ତ ମୁଁ ଏଠି ଟିକେ ମଞ୍ଜା ବଡ଼ା ଯେଉଁ ମାନେ ମଞ୍ଜା କରୁଛି, ଭଣ୍ଡା ବଡ଼ା। ତ ଏଠି ଭଣ୍ଡା ବଡ଼ା ହେଇଛି ଆଉ ଡାଲି ଆଉ ବାଇଗଣ ଆଳୁ ଟମାଟୋ ତରକାରୀ। ଦେଖାଉଛି ଆପଣଙ୍କୁ, ଆସନ୍ତୁ ଦେଖିବା। ଡାଲି ହେଇଛି ଆଉ ବାଇଗଣ ଆଳୁ ଟମାଟୋ ତରକାରୀ ହେଇଛି ସାଧାରେ। ଶାଗ ହେବ। ଏଠି ବଡ଼ା ହେଇଛି, ଭଣ୍ଡା ବଡ଼ା। ଏଇଟା ଶାଗ ତ ହେବ, ଖାଲି ଗରମ ଗରମ ଖିଆ ହେବ। ଆଉ ପିଇସି ଆସିଛନ୍ତି, ବଡ଼ ପିଇସି ଆସିଛନ୍ତି, ଆପଣଙ୍କୁ ଦେଖିବି ତାଙ୍କ ସାଙ୍ଗରେ। ବାହାରେ ବସିକି ମା ସାଙ୍ଗେ ଦାଣ୍ଡ କଥା ହେଉଛନ୍ତି। ତାପରେ ଟିକେ ଗଡ଼ିକି ଉଠିଗଲିଣି, ଗଡ଼ିକି ଟିକେ ଚାହା ବସେଇଛି। ଆଉ ପିହୁ ବାହାରେ ଖେଳୁଛି, ପିଇସି ଆସିଛନ୍ତି, ଦି ପିଇସି, ତାଙ୍କ ପାଖରେ ବସିକି ଖେଳୁଛି। ତ ଗୋଟେ ଚାହା ବସେଇଛି, ଚାହା ପିଇବା ଏବେ। ଆଜି ପୁରା ପାଗ ମେଘୁଆ ମେଘୁଆ, ପୁରା ବର୍ଷା ଧୁମ୍ ହେଇଛି ଆଜି। ଦ୍ୱିପହର ସାରା ବର୍ଷା ଢାଳିଛି, ପୁରା ଘଡ଼ଘଡ଼ି ବର୍ଷା, ପୁରା ଜୋରସୋରିଆ। ତ ଚାହା କରିବି, ତାପରେ କଥା ହେବି। ଗେଲି ଗାଡ଼ିରେ ବସିଛି, ଗେଲି ଗାଡ଼ିରେ ବସିଛୁ, ଧରୁଛି, ଛାଡ଼ୁନି।
ଦେଖନା ଗୁଡ଼କା ଛିଟା ରଖୁଛି, ଯା।
ଆପଣ ଛାଡ଼ୁନି ତା ଟୁକୁ ଜେଜେମାକୁ ଛାଡ଼ୁନି। ଏଇଟା କି ଛଡ଼ା ହିଟରଟା ନା ଆସ୍ତେ କି।
ସେ କାମୁଡ଼ି ଦଉଛି ମତେ, ରଖୁଡ଼ି ଦଉଛି। ଭିଡ଼ିଓରେ ଉଠିବନି।
ନା କିଛି।
ନିଅ ନିଅ, ଯିବା, ଧର, ଯା ଦେ ଧର।
ପାଇଁ ଏବେ ରୋଷେଇ ଚାଲିଛି, ପନିର ଚିଲି କରୁଛି। ଏଠି ପନିର ଛାଙ୍କୁଛି, ଟିକେ କର୍ଣ୍ଣଫ୍ଲୋର୍ କଲର୍ ଦେଇକି, ଅଳ୍ପ ଟିକେ ଜଷ୍ଟ କଲର୍ ଦେଇଛି, ବେଶୀ ଦେଇନି। ତ ଚିଲି କରିଦେବି। ଏବେ 5:30 ହେଇଛି, ଭାବିଲି ଟିକେ ଶୀଘ୍ର ସାରିଦେବି, କାହିଁକିନା ପିହୁ ପଳେଇଛି ବୁଲିବା ପାଇଁ, ତ ସେଇପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ସାରିଦିଏ। ଆଉ ରୁଟି ହେବ, ପନିର ଚିଲି ହେବ। ତ ଆଜିର ରୋଷେଇ ଏଇଆ। ଅଟା ଟିକେ ଦଳିବି, ଅଳ୍ପ ଅଟା ଦଳା ଫ୍ରିଜ୍ରେ ଅଛି, ଆଉ ଟିକେ ଦଳିବି। ଆଉ ପିଆଜ ଫିଆଜ ବି କାଟା ହେଇନି, ମୁଁ କହିଲି ଆଗେ ଛାଙ୍କିକି ରଖିଦିଏ, ତାପରେ ପିଆଜ ଫିଆଜ ସବୁ ରେଡ଼ି କରିବି ପନିର ଚିଲି ପାଇଁ। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୁଁ କେମିତି ପନିର ଚିଲି କରେ, ଆପଣମାନେ ଦେଖିଦେବେ ଦେଇକି। ମୁଁ ତ ପୁରା ସିମ୍ପଲ୍ ୱେରେ କରେ, କିଛି ବେଶୀ ତେଲ ବି ଦିଏନି ଆଉ ବେଶୀ କିଛି ମସଲା ବି ଦିଏନି। ସେମିତି ଯାହା ନର୍ମାଲି ମାନେ ପିଆଜ, କ୍ୟାପ୍ସିକମ୍ ଥିଲେ କ୍ୟାପ୍ସିକମ୍ ଦିଏ, ନହେଲେ କ୍ୟାପ୍ସିକମ୍ ନାହିଁ ମାନେ କଞ୍ଚା ଲଙ୍କାକୁ ଚିରିକି ଦିଏ। ତ ଏମିତି ହିଁ ପନିର ଚିଲି କରେ। ତ ମୋ ଆଇଡ଼ି ପାଇଁ ଆପଣ ଦେଖିପାରିବେ। ତ ମୁଁ କରିକି ତାପରେ କଥା ହେଉଛି। ଏଠି ପନିର ଚିଲି ପାଇଁ ମସଲା ଚାଲିଛି, ମାନେ ପିଆଜ ସବୁ ଦେଇକି ତାକୁ ଟିକେ ଭଲରେ ପିଆଜକୁ ଭାଜି ଦେଉଛି, ତାପରେ ପନିର ଆଡ଼୍ କରିକି ଛାଙ୍କିକି ରଖିଦେଇଛି। ଏଠି ଗୋଟା କଞ୍ଚା ଲଙ୍କା ଦେଖିପାରୁଥିବେ ମୁଁ ଦେଇଦେଇଛି, କାହିଁକିନା ମୁଁ କ୍ୟାପ୍ସିକମ୍ ନଥିଲା, ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଲି। ତା ସ୍ମେଲଟା ବି ବଢ଼ିଆ ଲାଗେ କଞ୍ଚା ଲଙ୍କା ଦେଲେ। ତ ପିଆଜ ଟିକେ ସିଝି ଆସୁ, ତାପରେ ଆମେ ସସ୍ ଫସ୍ ଦେବା। ଟିକେ ଢାଙ୍କି ଦେଇଛି ସିମ୍ କରିକି। ପନିର ଚିଲି ରେଡ଼ି ହେଇଗଲା, ଦେଖନ୍ତୁ, ଗରମ ଗରମ ପନିର ଚିଲି। ତ ଖାଲି ରୁଟି କରିବି, ପନିର ଚିଲିଟା ଆଗେ କରିଦେଲି, କାହିଁକିନା ଏଇଟା ଟାଇମ୍ ଲାଗିବ ଟିକେ, ଛୁଆ ହଇରାଣ କରିବ। ପନିର ଚିଲି କରିବି, ଏବେ ରୁଟି କରିଦେବା। ଆମର ଏବେ ମୁଡ଼କି ହେବ। ମା ଏଠି ଜନ୍ତୁଛନ୍ତି ଖଳି, କିସ ଚୁନା ଆଉ କିସ ଦିଆ ସୁଜି କେତେ ଗିନେ ଗିନେ ଦେଲେ ନା।
2 ଗିନା ଚୁନା।
ଗିନେ ସୁଜି, 2 ଗିନା ଚୁନା, ଗିନେ ସୁଜି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଜୁଆଣି ସବୁ ରକମ ପଡ଼ିଛି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଲେ ରାଗ ରାଗ ହେଲେ ଟିକେ ବେଶୀ ଭଲ ଲାଗିବ, ମୁଡ଼କି ହେବ। ଏଇଟା କେବେ କରାହେଇନି ଆମର, ଆଜି ଫାଷ୍ଟ ହେଉଛି। ଦେଖାଯାଉ କେମିତି ହେଉଛି ମୁଡ଼କି। ହେଇଗଲାଣି ନା? ନଉଟି ହେଉଛି ତ। ଖଳି ଏବେ ରେଡ଼ି ହେଇଗଲା। ଫାର୍ମାଟାରେ ହବ, ଏଇ ଫାର୍ମାଟାରେ, ଏଇଟାରେ ମୁଡ଼କି ବାହାରିବ ଏମିତି। ୟା ଭିତରେ ପଶା ହବ, ଚାପିକି ଏଇଟାରେ ବାହାର କରାହବ ମୁଡ଼କି। ଛାଙ୍କା ହବ, ମୁଡ଼କି ଛାଙ୍କା ହବ। ଏଠି କଡ଼େଇ ତାଲି ତେଲ ତାତିବା ପାଇଁ ବସିଛି। ଏଠି ମା ପୁରେଇ ଦେଇଛନ୍ତି। ଆ ଖୁସି ଚିଲୁଛି। ଆଜି ବର୍ଷା ପାଗରେ ବି ମୁଡ଼କି ଖିଆ ହବ, ମୁଡ଼କି। ହୁଁ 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 ଗେଲି ଖାଇବ ମୁଡ଼କି। ଏ ଚାପିବାଟା ଟିକେ କଷ୍ଟ ନା? ଦେଖାଉ ପାରୁଛ।
ଜାଲିଟା ହେଇଥିଲେ ଭଲ।
କି ଖାଇବ କି? ହଁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ନା, ଟାଟା। ନମ ନମ କରିଦିଅ ଟିକେ, ହାତ ନମ କରିଦିଅ ନା, ନମ ନମ। ଆଫା କରିଦିଅ, ଆଫା ଆଫା ଆଫା। ଏଇଟା ଗେଲି କି? ଏଇଟା ପିହୁ। ପିହୁ ଗେଲି କାଇଁ? ଗେଲି କାଇଁ? ହଁ, ପିହୁ କାଇଁ? ପିହୁ କାଇଁ? ପିହୁ କାଇଁ? ଏଇଟା ପିହୁ, ଏଇଟା ପିହୁ। ଆଉ ମୋ ଧନ କାଇଁ? ମୋ ଧନ, ମୋ ଧନ କାଇଁ? ଦେଖନ୍ତୁ, ଆମ ମୁଡ଼କି ଏବେ ହେଇଗଲା, କେମିତି ହେଇଛି ଗୋଲ ଗୋଲ। ବହୁତ ଟାଇମ୍ ଲାଗିଲା, 2 ଘଣ୍ଟା ପାଖାପାଖି ପୁରା ଲାଗିଲା ଏତିକି ହେବା ପାଇଁ। ଆଉ ଏ ତେଲ ଟିକେ ଛାଡ଼ିଯିବା ପାଇଁ ପେପରରେ ରଖାହେଇଛି। ତେଲ ଗୁଡ଼ା ପିଇଯିବ, ଏତେ ତେଲ ଖାଇଲେ ଖରାପ ହେବ ଦେହ, ସେଇପାଇଁ। ତ ବର୍ଷା ପାଗକୁ ମୁଡ଼କି ପୁରା ରେଡ଼ି ଖାଇବା ପାଇଁ। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୁଡ଼କି।